ଆଜିଠାରୁ ରାଜ୍ୟରେ ତାତି ବଢିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି। ଗତକାଲି ବୌଦ୍ଧ ସବୁଠୁ ତତଲା ସହର ପାଲଟିଥିଲା। ଏଠାରେ ଦିନର ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ଦିନବେଳା ତାତି କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତିର ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସମ୍ବଲପୁର, ସୋନପୁର, ଟିଟଲାଗଡ଼, ଭବାନୀପାଟଣାରେ ତାତି 40 ଡିଗ୍ରୀ ଆଜି ରହିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ାରେ 39 ଡିଗ୍ରୀ, ନୂଆପଡ଼ା, ରାଉରକେଲା, ସୁନ୍ଦରଗଡ଼ ଓ ମାଲକାନଗିରି, ବାରିପଦା, ପାରଳାଖେମୁଣ୍ଡିରେ 38, ଫୁଲବାଣୀରେ 37 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ତାତି ବଢିବ ଆଜିଠାରୁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହା ରହିଛି ସୂଚନା, ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିପାରେ, ମାନେ ଗରମ ଆହୁରି ଅନୁଭୂତ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦୀପକ ମଲ୍ଲିକ ସିଧାସଳଖ ରହୁଛନ୍ତି ରିପୋର୍ଟର ଅଧିକ ସୂଚନା ପାଇଁ। ଦୀପକ, ଆଗକୁ ତାତି ବଢିବ, ମାନେ ଆହୁରି ଗରମ ଅନୁଭୂତ ହେବ, ଏନେଇ ସତର୍କ ମଧ୍ୟ କରାଯାଇଛି। କିଭଳି ଭାବେ ରହୁଛି ତାପମାତ୍ରା ଏବଂ ଏହାକୁ ନେଇ ପାଣିପାଗ ବିଭାଗ ତରଫରୁ ଅପଡେଟ୍ କ'ଣ ରହୁଛି ସୂଚନା?
ଦକ୍ଷିଣକୁ ବି ଖୋର୍ଦ୍ଧା, କଟକ, ଖୋର୍ଦ୍ଧା ଆସିପାରେ। ତା ପ୍ରଭାବରେ ଥୋଡ଼ା ବହୁତ ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ
ଦେଖନ୍ତୁ, ଦିନରେ ବଢୁଛି ତାତି ଏବଂ ସାରା ରାଜ୍ୟ ବର୍ତ୍ତମାନ ତାତିର ପ୍ରଭାବ ରହୁଛି, କିନ୍ତୁ ସନ୍ଧ୍ୟା ବା ରାତି ହେଲା ପରେ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି ବା ପୂର୍ବ ଅପେକ୍ଷା ଟିକେ ଥଣ୍ଡା ଅନୁଭବ ହେଉଛି। 2ରୁ 3 ଦିନ ଧରି ପାଗରେ ଏଇଭଳି ଗୋଟେ ପରିବର୍ତ୍ତନ ଆସିଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କିଛି ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ତାତିର ପରିମାଣ ଟିକେ ଅଧିକ ରହିବ ଏବଂ ଖରା ଟିକେ ଅଧିକ ରହିବ ବୋଲି କୁହାଯାଉଛି। କିନ୍ତୁ କେବେ ସୁଧୁରିବ ପାଗ ଏବଂ କେବେ ତାତିରୁ ମିଳିବ ନିସ୍ତାର? କାରଣ ଆଗାମୀ ଦିନମାନଙ୍କରେ ମାର୍ଚ୍ଚ ଏପ୍ରିଲ ପରେ ତାତି ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଚଳିତ ବର୍ଷର ତାତି ପୂର୍ବ ବର୍ଷମାନଙ୍କ ଅପେକ୍ଷା ଟିକେ ଅଧିକ ରହୁଛି, ଯାହାକି ସାଧାରଣ ଜନତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ଶରତ ଚନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ତାତିରୁ କେବେ ନିସ୍ତାର ମିଳିବ ଏବଂ ଗୋଟେ ପାଗରେ ଅସ୍ୱାଭାବିକ ପରିବର୍ତ୍ତନ ହେଇଛି କି? ରାତିରେ ବିଶେଷ ଗରମ ଦେଖିବାକୁ ମିଳୁନାହିଁ ବା କିନ୍ତୁ ଦିନରେ ଖରାର ପରିମାଣ ଟିକେ ଅଧିକ ରହୁଛି।
ନାଇଁ, ଦିନରେ ଖରାର ପରିମାଣ ଅଧିକ ନାହିଁ, କାରଣ ଏବେ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ହେଲେ ସେପଟରେ ଆପଣଙ୍କର ଥଣ୍ଡା ରହୁଛି, କିନ୍ତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ସୂର୍ଯ୍ୟର କିରଣ ପ୍ରଖର ଥିବାରୁ ଆପଣଙ୍କ ଦିନ ବେଳେ ଟିକେ ଗରମ ଅନୁଭୂତ ହେଉଛି। ଗରମ ନାହିଁ, ମାନେ ସ୍ଲାଇଟଲି ଟେମ୍ପରେଚର ବଢୁଛି, ମାନେ 37, 36, କୋଉ କୋଉ ଜାଗାରେ 38, ଗୋଟେ ଦୁଇଟା ଜାଗାରେ ହେଇଯାଉଛି। କିନ୍ତୁ ଏଇ ପ୍ରକାର ସ୍ଥିତି କାଲି ପର୍ଯ୍ୟନ୍ତ ରହିବ, 11 ତାରିଖ ପର୍ଯ୍ୟନ୍ତ। 12 ତାରିଖକୁ ଚେଞ୍ଜ ହେବ, କାରଣ 12 ତାରିଖରୁ ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯିବାର ଜଣାପଡୁଛି, ଯୋଉଟାକି ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ବା ଦକ୍ଷିଣ ପଶ୍ଚିମ ରହିବ। ସେଥିପାଇଁ 12 ତାରିଖରୁ ଦିନର ତାପମାତ୍ରା ବଢିବ, ରାତିରେ ବି ଯୋଉ ବର୍ତ୍ତମାନ କମ୍ଫର୍ଟେବଲ ଅଛି ଥୋଡ଼ା ବହୁତ ଚେଞ୍ଜ ହେଇପାରେ, କିନ୍ତୁ ଉପକୂଳ ପାର୍ଟରେ ଏତେଟା ପ୍ରଭାବ ନ ପଡ଼ିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ବି ବଢିବ, ରାତିର ତାପମାତ୍ରା ବି ସାମାନ୍ୟ ବୃଦ୍ଧି ରହିବ।
ବର୍ଷା ହେବା ନେଇ କିଛି କାଲି ସାର୍ ଇଣ୍ଡିକେଟ୍ ଆସୁଛି?
ବର୍ଷା ଯଦି, କାରଣ କାଲି ବି ଆପଣଙ୍କର କିଏ ଥିଲା, ମାନେ କିଛିଟା ଜଳୀୟ ବାଷ୍ପ ସ୍ଥଳଭାଗରୁ ସମୁଦ୍ର ପଟୁ ସ୍ଥଳଭାଗକୁ ଆସିଥିଲା ହେଇପାରେ। ଆଜି ଯଦି ଆଫ୍ଟରନୁନରେ କୌଣସି ଫେଭରେବଲ କଣ୍ଡିସନ ହେଲା, ଆଜି ଆଫ୍ଟରନୁନରେ ଆପଣଙ୍କର ଯୋଉ ମୟୂରଭଞ୍ଜ, ବାଲେଶ୍ୱର ଫାଲେଶ୍ୱର ପକେଟରେ ହେଇପାରେ। ଯଦି ଅଧିକ ଷ୍ଟ୍ରଙ୍ଗ ରହିଲା, ସେ ଥୋଡ଼ା ବହୁତ ଦକ୍ଷିଣକୁ ଯଦି ମୁଭମେଣ୍ଟ ରହିଲା, ତାହେଲେ ଖୋର୍ଦ୍ଧା, କଟକ ଫଟକ ହେଇପାରେ। କିନ୍ତୁ 12 ତାରିଖରୁ ଟେମ୍ପରେଚର ଅଧିକ ବଢିବ। 12 ତାରିଖ ଦିନ ତାପମାତ୍ରା ବଢିବ। ଯୋଉଟା ଆପଣ କହୁଥିଲେ ଏବେ ରାତିରେ ଥଣ୍ଡା, ଦିନରେ ଗରମ ରହୁଛି, 12 ତାରିଖରୁ ପ୍ରାୟ ଆପଣଙ୍କର ଦିନରେ ବି ଗରମ ରହିବ, ରାତିରେ ବି କମ୍ପାରେଟିଭଲି ଗରମ ଅନୁଭୂତ ହେବ, ଥୋଡ଼ା ବହୁତ ଅନକମ୍ଫର୍ଟେବଲ ଲାଗିବ।
ସାର୍, ପୂର୍ବ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଟିକେ ଗ୍ରୀଷ୍ମ ପ୍ରଭାବ ଅଧିକ ଏବଂ ଟିକେ ଜଲ୍ଦି ଗ୍ରୀଷ୍ମ ପ୍ରବେଶ କରୁଛି ବୋଲି କୁହାଯାଉଛି। ତେଣୁ ଆଗାମୀ ଦିନମାନଙ୍କରେ ଆମେ ଆଶା କରିବା ଯେ ଖାସ କରି ଭୁବନେଶ୍ୱରରେ, କାରଣ କଂକ୍ରିଟ ସହରରେ ପରିଣତ ହେଲାଣି, ଗଛପତ୍ରର ଅଭାବ ରହୁଛି, ଗରମ ଟିକେ ଅଧିକ ଅନୁଭୂତ ହେଉଛି।
ନାଇଁ, ଆପଣଙ୍କର ମାର୍ଚ୍ଚ ସେକେଣ୍ଡ ଫୋର୍ଟ ନାଇଟ୍ରୁ ସାଧାରଣତଃ ଗରମ ଆରମ୍ଭ ହୋଇଥାଏ, କିନ୍ତୁ ଫାର୍ଷ୍ଟ ଫୋର୍ଟ ନାଇଟ୍ ଯଦି ଏତେଟା ନଥାଏ, ସେକେଣ୍ଡ ଫୋର୍ଟ ନାଇଟ୍ ବର୍ଷ ବି ସେଇ ପ୍ରକାର ହିଁ ରହୁଛି। କିନ୍ତୁ ଆପଣଙ୍କର ଡିପେଣ୍ଡ କରୁଛି ଗରମର ଯୋଉ କଣ୍ଟିନ୍ୟୁଟି କେତେ ଦିନ ପର୍ଯ୍ୟନ୍ତ। ଯଦି କାଳବୈଶାଖୀର ପ୍ରଭାବ ହେଲେ, କାରଣ ଯାହା ଦେଖାପଡୁଛି ମଡେଲରୁ 15-16 ତାରିଖ ଗୋଟେ ଗୁରୁଚାପ ସୃଷ୍ଟି ହେଉଛି ଓଡ଼ିଶା ଉପକୂଳରେ, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ। ସିଏ ଯଦି ଫେଭରେବଲ କଣ୍ଡିସନ ରହିଲା, ଆପଣଙ୍କର ଉପକୂଳ ପାର୍ଟ ଏବଂ ଉତ୍ତର ପୂର୍ବ ଓଡ଼ିଶା, ଯୋଉଟାକି ମୟୂରଭଞ୍ଜ, କେଉଁଝର ଫେଉଁଝର, ସେଠି କାଳବୈଶାଖୀର ସୃଷ୍ଟି ହୋଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ତାର ଏତେ ପ୍ରଭାବ ପଡ଼ିବନି। ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଟେମ୍ପରେଚରଟା ରହୁଛି ସେଟା କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପାଗରେ ହୁଏତ ପରିବର୍ତ୍ତନ ଆସିପାରେ ଅଳ୍ପ ଦିନ ଭିତରେ ଏବଂ 15-16ରେ ଯେତେବେଳେ ଗୁରୁଚାପ ସୃଷ୍ଟି ହେବ, ଆଜିଠାରୁ ମଧ୍ୟ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରୁଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ।
ଓକେ, ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ରହିଥିଲେ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।